ଏ ମଉସା, କ୍ରିଷ୍ଣା ତ ରାଜି ବି ନଥିବ।
ଏଇଟା ଧଇଲ, ଏଇଟା ଧର ଟିକେ।
ହଁ, ତା ମାକୁ ମରି ସେ କଣ ସଜରେ ରାଜି ହଉଥିଲା କି? କୁକୁଡ଼ାକୁ ଯେମିତି ଗଞ୍ଜା ମାଡ଼ି ବସେ, ଅଫଜଲ ଖାଁ ସେମିତି ମାଡ଼ି ବସି ତାକୁ ରେପ୍ କଲା।
ହଁ, ହେଲେ କ୍ରିଷ୍ଣା ଗଲା କୁଆଡେ?
ଯିବ କୁଆଡେ? ଫାଷ୍ଟ ଫାଷ୍ଟ ଭାରି ନଖରମି ଦେଖାଉଥିଲା, ଏକା ପାହାରେ ଦେଲା ଯେ ସେଠି ବେହୋସ ହେଇପଡ଼ିଲା।
ହଁ, ଭଲ ହେଲା, ଫୋନଟା ଦେଲା ବୋଲି 5 ଲକ୍ଷ ଟଙ୍କା ମିଳିଗଲା।
ଆରେ 5 ଲକ୍ଷ ଟଙ୍କା
କହ, 5 ଲକ୍ଷ ଟଙ୍କା।
କଣ? 5 ଲକ୍ଷ ଟଙ୍କା
ଆରେ ମଉସା, 5 ଲକ୍ଷ ଟଙ୍କା।
କଣ? 5 ଲକ୍ଷ?
ଅଫଜଲ ଖାଁ ଗୋଟେ ଡ୍ରଗ୍ସ ବେପାରୀ, ଆମେ ଦୁହେଁ ମିଶି ପାର୍ଟନର ବିଜନେସ କରୁ।
ହଁ,
ଅଫଜଲ ଖାଁ କହିଲେ ଯେମିତି ବି ହଉ ମତେ ଗୋଟେ ଝିଅ ଯୋଗାଡ଼ କର, ଆଉ ସେଥିପାଇଁ ସେ ମତେ 5 ଲକ୍ଷ ଟଙ୍କା ମଧ୍ୟ ଦେଇଥିଲେ। ହେଲେ ଯେତେ ଚେଷ୍ଟା କଲି ଗୋଟେ ଝିଅ ଯୋଗାଡ଼ ହେଇପାରିଲି। କଣ କରିବି, କଣ କରିବି, କଣ କରିବି, ଶେଷରେ ମୋ ଭଉଣୀକି ବିକିଦେଲେ।
ଇରେ ତମେ ଭାଇ ନା ଗୋଟେ ଭସ୍ମାସୁର? ଏ କଥା ଯଦି ଜଗା ଜାଣିପାରେ
ଏ ସିଏ କିଛି କରିପାରିବନି, ବରଂ ସେ ନିଜେ ଫସିବ।
କେମିତି?
କେମିତି ଏଇ କଥାଟା ମୁଣ୍ଡରେ ପଶୁନି?
ନା ନା,
ରୁହ ରୁହ, ମୁଁ ଶୁଣ।
ତା ମାକୁ ମାଉସୀ ଡାକୁଛି। ମିଛ କହିବାରେ ମୁଁ ଚାନ୍ଦୁଲିରେ ଧୁରନ୍ଧର ବୋଲି ମୋ ନାଁ ଦିଆଯାଇଛି ଧୁରନ୍ଧର ଷଣ୍ଢ। ଏମିତି କାଇଦାରେ ମିଛ ସତ ଲଗାଇ କହିବି ସମସ୍ତେ ବିଶ୍ୱାସ। ହେଲେ କୃଷ୍ଣର ସେନ୍ସ ଆସିବା ପରେ ସେ ଯଦି ସବୁ ସତ କଥା କହିଦିଏ, ଆମ ଦି ଜଣଙ୍କ ଅବସ୍ଥା କଣ ହବ ଜାଣିଛନ୍ତି?
ଦେଖୁଛ, ଦେଖୁଛ ମୁଁ ସେଇ ପାଗଳ ଇଞ୍ଜେକ୍ସନକୁ?
ଇଞ୍ଜେକ୍ସନ।
ଏ ଇଞ୍ଜେକ୍ସନ ନେଲା ପରେ କୃଷ୍ଣାର ରିଆକ୍ସନ ହବ, ସେ ପାଗଳିଙ୍କ ପରି ଏଣୁ ତେଣୁ ଗପିବ। ଆଉ ତାକୁ ଘରକୁ ନେଲା ପରେ ଭଲ କରିବା ବାହାନାରେ ହସ୍ପିଟାଲକୁ ନେଇ ଗୋଟିଏ ପରେ ଗୋଟିଏ ଇଞ୍ଜେକ୍ସନ ଦେଇ ପାଗଳ ସଜେଇ ଦେବି।
ଆରେ ତମେ ଭାଇ ହେଇ ଭଉଣୀକୁ ପାଗଳି କରିବ କେମିତି? ତମେ ଭାଇ ନା ଗୋଟେ ଭସ୍ମାସୁର?
ଏ ଚୁପ୍ କର। ମୋ ପାଖରେ ସମ୍ପର୍କ ବଡ ନୁହେଁ, ବଡ ହଉଛି ଟଙ୍କା। ଟଙ୍କା ପାଇଁ ମୁଁ କିଛି ବି କରିପାରେ, କିଛି ବି କରିପାରେ।
ହେଲେ ଜଗା ଯଦି ଜାଣିପାରେ କୃଷ୍ଣର ଅବସ୍ଥା ପାଇଁ ଦାୟୀ ଆମେ।
ଆସୁ, ଏଇ ଜାଗାକୁ ଯେମିତି ହେଲେ ଛାଡ଼ିକି ଆମକୁ ଜଲ୍ଦି ଯିବାକୁ ପଡିବ।
ଜଗା ଏପର୍ଯ୍ୟନ୍ତ ତ ଆସିଲେ, ଯେତେ ଶୀଘ୍ର ଚାଲ ପଳେଇବା।
ଚାଲ, ପଳେଇ ଚାଲ, ଚାଲ। ମୁଁ